ଜୟ ଜୀବ। ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆତ୍ମା କାହାକୁ କୁହାଯାଏ। ଆତ୍ମା ହିଁ ପରମାତ୍ମା ଓ ସର୍ବବ୍ୟାପକ କିପରି? ଆଜିର ମନୁଷ୍ୟ ଚାହେଁ ବିଜ୍ଞାନ କ୍ଷେତ୍ରରେ ହେଉ, ଚାହେ କମ୍ପ୍ୟୁଟର କ୍ଷେତ୍ରରେ ହେଉ, ଚାହେଁ ସାମାଜିକ କ୍ଷେତ୍ରରେ ହେଉ ବା ଅର୍ଥଶାସ୍ତ୍ର କ୍ଷେତ୍ରରେ ହେଉ, ଉପଲବ୍ଧି କେବେ କରେ ନା ଯେତେବେଳେ ମଣିଷ ବାହ୍ୟ ଜଗତକୁ ଯାତ୍ରା କରୁଛି। କିନ୍ତୁ ଆମେ ବାହ୍ୟ ଜଗତକୁ ଜାଣିପାରୁଛନ୍ତି, ହେଲେ ଅନ୍ତର୍ଜଗତକୁ ଜାଣିପାରୁନାହାନ୍ତି। ବାହ୍ୟ ଜଗତ ଯେପରି ବିଶାଳ, ଆମର ଅନ୍ତର୍ଜଗତ ସେପରି ବିଶାଳ। ଅନ୍ତର୍ଜଗତ ଅତି ଗୁପ୍ତ ଓ ସୂକ୍ଷ୍ମ ଅଟେ। ଏହାର ମୂଳ ଫାଉଣ୍ଡେସନ୍ ହେଲା ମୁଁ କିଏ। ଏହାର ବାସ୍ତବିକତାକୁ କାହାକୁ ଜଣା ନାହିଁ। ଜୀବନ ହିଁ ଏକ ଯୋଗ ଅଟେ, ଯାହା ଶରୀର ଓ ଆତ୍ମାର ସମ୍ବନ୍ଧ। ଏକା ଶରୀର ଥିଲେ ବି ଜୀବନ ନାହିଁ, ଏକ ଆତ୍ମା ଥିଲେ ବି ଜୀବନ ନାହିଁ। ଜୀବନ ଅର୍ଥାତ୍ ଆତ୍ମା ଓ ଶରୀରର ମିଳନ, ଏହାକୁ ଆମେ ଜୀବନ ବୋଲି କହନ୍ତି। ଶରୀରର ବାସ୍ତବିକତାକୁ ସମସ୍ତଙ୍କୁ ଜଣାଅଛି, ମାତ୍ର ଆତ୍ମାର ବାସ୍ତବିକତାକୁ କାହାରିକୁ ଜଣା ନାହିଁ। ଆତ୍ମା ଏକ ଚୈତନ୍ୟ ଶକ୍ତି ଅଟେ। ଆତ୍ମାର ବିନାଶ ନାହିଁ। ସେ ଅଜର, ଅମର, ଅବିନାଶୀ ଅଟେ। ସେ ତ୍ରିକାଳରେ ଅଛି। ସେ ଅପରିବର୍ତ୍ତନୀୟ। ଦେଖନ୍ତୁ, ଆମର ମନ ପରିବର୍ତ୍ତନ ହେଉଛି, କେତେବେଳେ କ'ଣ ଭାବନା ଆସୁଛି, ପ୍ରାଣ ମଧ୍ୟ ପରିବର୍ତ୍ତନ ହେଉଛି। କେତେବେଳେ ଆମକୁ ଭଲ ସତେଜ ଲାଗୁଛି ତ କେତେବେଳେ ବି ନିଷ୍କ୍ରିୟ ଲାଗୁଛି। ଶରୀର ମଧ୍ୟ ପରିବର୍ତ୍ତନ ହେଉଛି। ଜନ୍ମଠାରୁ ଶରୀର ଚେଞ୍ଜ ହୋଇ ହୋଇ ଚାଲିଛି। ଶିଶୁରୁ ବାଳକ, ବାଳକରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧ ଅବସ୍ଥା ମଧ୍ୟ ରହିବ ନାହିଁ। ଏହାପରେ ଶରୀରର ମୃତ୍ୟୁ ହେବ। କିନ୍ତୁ ଆତ୍ମା ସବୁବେଳେ ଯୁବକ ଓ ସତେଜ ଥାଏ, ତାହାର କିଛି ପରିବର୍ତ୍ତନ ହୁଏ ନାହିଁ। ଆମ ଆତ୍ମାର ତିନିଟି ଶକ୍ତି ଅଛି: ମନ, ବୁଦ୍ଧି ଓ ସଂସ୍କାର। ଆତ୍ମା ବା ଚୈତନ୍ୟ ଶକ୍ତି ହେଉଛି ଏକମାତ୍ର ଦ୍ରଷ୍ଟା। ଆଉ ଯାହା ଦେଖୁଛନ୍ତି ସବୁ ହେଲା ଦୃଶ୍ୟ। ଏକ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ଆମେ ଶିମିଳିପାଳ ବୁଲିବାକୁ ଯାଇଛନ୍ତି। ଆମେ ତାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆମେ କହୁଛନ୍ତି ପାହାଡ଼ଟି କେତେ ସୁନ୍ଦର ହୋଇଛି, ଝରଣା କଳକଳ ହୋଇ ବହିଯାଉଛି, ଆଃ କି ସୁନ୍ଦର ମନମୁଗ୍ଧକର ଦୃଶ୍ୟ। ଆମେ ବା ଦ୍ରଷ୍ଟା ଅଛନ୍ତି ବୋଲି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଦ୍ରଷ୍ଟା ବା ଚୈତନ୍ୟ ଶକ୍ତି ନଥିଲେ ଯେତେ ସୁନ୍ଦର ଦୃଶ୍ୟ ଥିଲେ ବି କିଛି ଲାଭ ନାହିଁ। ଆତ୍ମା ଶରୀର ଭିତରେ ଥାଇ ଆଖି ଦ୍ୱାରା ଦେଖିପାରେ, କାନ ଦ୍ୱାରା ଶୁଣିପାରେ, ପାଟି ଦ୍ୱାରା କଥା କହିପାରେ, ଗୋଡ଼ ଦ୍ୱାରା ଚାଲିପାରେ, ହାତ ଦ୍ୱାରା କାମ କରେ। ସେ ଚୈତନ୍ୟ ଶକ୍ତି ହୋଇଥିବାରୁ ସୁଖ ଦୁଃଖ ଅନୁଭବ କରିପାରୁଛି। ପ୍ରତ୍ୟେକ ଦିନ ଆମେ କର୍ମ କରୁଛନ୍ତି, କିନ୍ତୁ ମୁଁ ଓ ମୋର ଦୁଇଟି ଶବ୍ଦ ସର୍ବଦା ଉଚ୍ଚାରଣ କରୁଛନ୍ତି। ମୁଁ ମୋର ଅର୍ଥ କ'ଣ? ଆମେ କହୁଛନ୍ତି ମୋର ସବୁକିଛି, ଘର ବି ମୋର, ଦ୍ୱାର ବି ମୋର। ତାହେଲେ ମୁଁ କହିବା ବାଲା କିଏ? ମୁଁ ହିଁ ହେଉଛି ଆତ୍ମା। ଗୋଟିଏ କାହାଣୀ ମାଧ୍ୟମରେ ଆମେ ଆତ୍ମା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଗୁରୁ ଶିଷ୍ୟ ଦୁଇ ଜଣ ଥିଲେ। ଖୁବ୍ ଜୋର ତୋଫାନ ହେଲା। ଶିଷ୍ୟ କହିଲେ, ଗୁରୁଦେବ ଚାଲନ୍ତୁ ଘରକୁ ପଳାଇବା। କିନ୍ତୁ ଗୁରୁ ମନା କଲେ। ଶିଷ୍ୟ ଭୟରେ ଘରକୁ ପଳାଇଲେ। ତାପରେ କିଛି ସମୟ ପରେ ଶିଷ୍ୟ ଭାବିଲେ ଗୁରୁଙ୍କର କ'ଣ ହୋଇଥିବ, ଝଡ଼ ତୋଫାନରେ ସେ ଆଉ ନଥିବେ। ତୋଫାନ ଛାଡ଼ିଗଲା ପରେ ଶିଷ୍ୟ ଆସି ଦେଖିଲେ ଗୁରୁ ଶାନ୍ତ ସ୍ୱରୂପରେ ବସିଛନ୍ତି। ଶିଷ୍ୟ କହିଲେ, ଗୁରୁଦେବ ଆପଣଙ୍କର କିଛି ହୋଇନାହିଁ ତ? ଗୁରୁଦେବ କହିଲେ, ଅନ୍ତର୍ମୁଖୀ ଗୁମ୍ଫା ଭିତରେ ମୁଁ ଆତ୍ମିକ ସ୍ୱରୂପରେ ରହିଥିଲି। ତୋଫାନ ଆସିଲେ ମୋ ଶରୀରକୁ ଆସିବ, କିନ୍ତୁ ଆତ୍ମାକୁ ନୁହେଁ। ଏଥିରୁ ଆମେ ଜାଣିପାରିଲେ ଯେ ଶରୀରଠାରୁ ଆତ୍ମା ନିଶ୍ଚିତ ଭାବେ ଅଲଗା।
ଏଣୁ ସବୁବେଳେ ଯଦି ଆମେ ଆତ୍ମିକ ସ୍ୱରୂପରେ ରହିବା, ଯେତେ ବିପଦ ଆସିଲେ ମଧ୍ୟ ଆମର କିଛି କରିପାରିବ ନାହିଁ। ଉଦାହରଣ ଦ୍ୱାରା ଜାଣିବା, ଯେପରି ଯେତେ ବାଦଲ ଆସିଲେ ବି ସୂର୍ଯ୍ୟଙ୍କୁ କେବେ ଲୁଚେଇ ପାରିବ ନାହିଁ, ସେ ପ୍ରକାଶ ସ୍ଥିତିରେ ସର୍ବଦା ଥାଆନ୍ତି। ଆପଣମାନେ ଜାଣିଛନ୍ତି କି ଆତ୍ମା କିପରି ପରମାତ୍ମା? ଆସନ୍ତୁ ଜାଣିବା। ଗୀତାରେ ଅଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ଚୈତନ୍ୟ ଶକ୍ତି ପ୍ରତ୍ୟେକ କୀଟପତଙ୍ଗ, ବୃକ୍ଷଲତା, ଜୀବଜନ୍ତୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାମ କରୁଛି। ସେ ସର୍ବତ୍ର ପୂର୍ଣ୍ଣ ରୂପରେ ଅବସ୍ଥାନ କରୁଛନ୍ତି। ସେ ହିଁ ପରମାତ୍ମା, ସର୍ବତ୍ର ପରିବ୍ୟାପ୍ତ। ତାଙ୍କର ଅଂଶ ବିଶେଷ ପ୍ରତ୍ୟେକଙ୍କଠାରେ ବିଦ୍ୟମାନ। ସେ ପୂର୍ଣ୍ଣ ହୋଇଥିବାରୁ ତାଙ୍କର ଅଂଶ ବିଶେଷ ବି ପୂର୍ଣ୍ଣ ରୂପେ ଥାଆନ୍ତି। ଉଦାହରଣ ସ୍ୱରୂପ, ଯେପରି ବିଦ୍ୟୁତ ଏକ ଶକ୍ତି, ସେହି ଶକ୍ତି ଦ୍ୱାରା mobile, TV, fridge, washing machine, motor, bulb ଇତ୍ୟାଦି ସବୁ ଚାଲିଛି। ସେହିପରି ଭାବରେ ପରମାତ୍ମାଙ୍କ ଏକ ଚୈତନ୍ୟ ଶକ୍ତି ପ୍ରତ୍ୟେକ ବୃକ୍ଷଲତା, ଜୀବଜନ୍ତୁ, କୀଟପତଙ୍ଗ, ମନୁଷ୍ୟମାନଙ୍କ ଠାରେ ସମ ପରିମାଣରେ ବ୍ୟାପ୍ତ। ଏପରି ନୁହେଁ ଯେ କାହାଠାରେ ବେଶୀ କମ୍ ଦେଖାଦିଏ। ଗରିବ, ଧନୀ, ଶିକ୍ଷିତ, ମୂର୍ଖ, ଚୋର, ସାଧୁ, ଛୋଟା, ଅନ୍ଧ ଇତ୍ୟାଦି ସମସ୍ତଙ୍କ ଦେହରେ ସମ ପରିମାଣରେ ସେ ଥାଆନ୍ତି। ସୂର୍ଯ୍ୟ ଯେପରି ସମସ୍ତଙ୍କଠାରେ କିରଣ ବିଚ୍ଛୁରଣ କରନ୍ତି, ପରମାତ୍ମା ସେହିପରି ସମସ୍ତଙ୍କ ଅନ୍ତଃକରଣରେ ସମାନ ଭାବରେ ଥାଆନ୍ତି। ଆମେ ଆଉ ଏକ ଉଦାହରଣ ସାହାଯ୍ୟରେ ବୁଝିବା। ସମୁଦ୍ରରେ ଥିବା ଜଳ ଆଉ ଆମ ଘରେ କଳସୀରେ ଥିବା ଜଳ ଭିତରେ କିଛି ତଫାତ୍ ନଥାଏ। ଜଳ ସର୍ବଦା ପୂର୍ଣ୍ଣ ରୂପରେ ଥାଏ, କେବେ ବି ଖଣ୍ଡ ବିଖଣ୍ଡିତ ହୁଏ ନାହିଁ। ଅଳ୍ପ ପାଣି ଆଣିଲେ ସେ ବି ପାଣି, ପୂର୍ଣ୍ଣ ରୂପେ ରହିଥିବା ସମୁଦ୍ରର ପାଣି ସେ ବି ପାଣି। ମାତ୍ର ଏତିକି ତଫାତ୍, କଳସୀରେ ଥିବା ପାଣିରେ କଳସୀ ରୂପକ ଆବରଣ ଥିବାରୁ ତାହା ସମୁଦ୍ର ପାଣିରେ ମିଶି ପାରୁନାହିଁ। ଆମେ ଯଦି କଳସୀକୁ ଭାଙ୍ଗିଦେବା, ତାହେଲେ କଳସୀ ପାଣି ସମୁଦ୍ରରେ ମିଶିଯିବ। ସେହିପରି ଭାବରେ ଆମ ଦେହରେ ମାୟା ମୋହ ରୂପକ ଆବରଣ ଥିବା ଯୋଗୁଁ ଆମର ଅନ୍ତରାତ୍ମା ଓ ପରମାତ୍ମାକୁ ଆମେ ପୃଥକ ମଣୁଛନ୍ତି। ଆମ ଭିତରେ ଥିବା ଏହି କ୍ଷୁଦ୍ରାତ୍ମା ଭିତରେ ବିରାଟତ୍ୱର ପରିପ୍ରକାଶ ରହିଛି। ଏକ ଉଦାହରଣ ମାଧ୍ୟମରେ ଜାଣିପାରିବା। ଏକ କ୍ଷୁଦ୍ର ବଟବୃକ୍ଷ ମଞ୍ଜିରୁ ବିରାଟ ବିରାଟ ବଟଦ୍ରୁମ ସୃଷ୍ଟି ହୋଇପାରୁଛି। ଏଣୁ କ୍ଷୁଦ୍ରତା ଭିତରେ ବିରାଟ ସୃଷ୍ଟିର ପରିକଳ୍ପନା ରହିଛି। ଯାହା ବାହାର ଦୁନିଆରେ ଅଛି, ତାହା ମଧ୍ୟ ଆମ ଅନ୍ତର୍ଜଗତରେ ଅଛି। ଏଣୁ ଲେଖା ଅଛି, ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ସବୁ ଅଛି ଏହି ପିଣ୍ଡେ। ଆତ୍ମା ସର୍ବବ୍ୟାପକ କିପରି, ଆସନ୍ତୁ ଜାଣିବା। ସ୍ଥୂଳ ଅପେକ୍ଷା ସୂକ୍ଷ୍ମ ଅଧିକ ବ୍ୟାପକ। ପୃଥିବୀ ଅପେକ୍ଷା ଜଳ ସୂକ୍ଷ୍ମତର, ଜଳ ଅପେକ୍ଷା ଅଗ୍ନି ସୂକ୍ଷ୍ମ, ଅଗ୍ନି ଅପେକ୍ଷା ବାୟୁ ସୂକ୍ଷ୍ମତର, ବାୟୁ ଅପେକ୍ଷା ଆକାଶ ସୂକ୍ଷ୍ମ। ଏହି ଦୃଷ୍ଟିରୁ ଏକଠାରୁ ଅନ୍ୟଟି ଅଧିକ ବ୍ୟାପକ। ଆତ୍ମା ଅତିଶୟ ସୂକ୍ଷ୍ମ ହୋଇଥିବାରୁ ସେ ସର୍ବବ୍ୟାପକ। ବାୟୁ ମଧ୍ୟରେ ଯେପରି ଅସୀମ ଧୂଳିକଣା ଭାସି ବୁଲୁଛି, ସେହିପରି ଏହି ସର୍ବବ୍ୟାପୀ ଆତ୍ମା ମଧ୍ୟରେ ଜଗତ ଭାସୁଛି। ପୃଥିବୀ ସେହି ବ୍ୟାପକ ପଦାର୍ଥ ମଧ୍ୟରେ ଗୋଟିଏ ଧୂଳିକଣା ସଦୃଶ ଓ ତହିଁରେ ଜୀବ ଅତି କ୍ଷୁଦ୍ର ଗୋଟିଏ କଣା ମାତ୍ର। ଆତ୍ମା ସମୁଦ୍ର ପରି ଏବଂ ଜୀବ ତହିଁରେ ଭାସୁଥିବା ଗୋଟିଏ ଘଟ ପରି। ଘଟ ମଧ୍ୟରେ ଆକାଶ ଅଛି ଓ ଘଟ ବାହାରେ ମଧ୍ୟ ଆକାଶ ଅଛି। ଉଭୟ ଆକାଶ ଏକ ଓ ଅଭିନ୍ନ। ଘଟ ମଧ୍ୟସ୍ଥ ଆକାଶ ମାୟାରେ ଅଧୀନ ହୋଇ ପୃଥକ ମନେକରେ। ଜୀବ ସେହିପରି ମାୟାରେ ଥିବା ଯୋଗୁଁ ପରମାତ୍ମାଙ୍କ ଠାରୁ ପୃଥକ ମନେକରେ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଧନ୍ୟବାଦ।